ଯାଜପୁର ଜିଲ୍ଲା କମିଟି ପକ୍ଷରୁ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳଠାରେ ହଜାର ହଜାର ବେକାର ଯୁବକ ନିଯୁକ୍ତି ଦାବି କରି ଶୋଭାଯାତ୍ରା କରୁଥିବା ସମୟରେ ମଧ୍ୟପ୍ରଦେଶ ସରକାରଙ୍କ ନିର୍ଦ୍ଦେଶରେ ପୋଲିସ ଅତ୍ୟନ୍ତ ଅମାନବିକ ଭାବରେ ଲାଠିଚାର୍ଜ କରି ଆନ୍ଦୋଳନକୁ ଦମନ କରିବା ଘଟଣାର ଦୃଢ଼ ନିନ୍ଦା କରିବା ସହିତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନିଯୁକ୍ତି ଦାବି କରୁଥିବା ଯୁବକମାନଙ୍କୁ ନିଯୁକ୍ତି ବଦଳରେ ମଧ୍ୟପ୍ରଦେଶ ସରକାରଙ୍କର ପୋଲିସର ଲାଠି ପ୍ରହାର ଏବଂ ଦମନ ଲୀଳାକୁ ବିରୋଧ କରି ଆଜି ସଂଗଠନର ଅଲ୍ ଇଣ୍ଡିଆ କମିଟି ସାରା ଭାରତରେ ପ୍ରତିବାଦ ଦିବସ ଡାକରା ଦେଇଛି। ଏହି ପ୍ରତିବାଦ ଦିବସ ଉପଲକ୍ଷେ ସଂଗଠନ ପକ୍ଷରୁ ଗିରଫ କରାଯାଇଥିବା ଆନ୍ଦୋଳନକାରୀଙ୍କୁ ବିନା ସର୍ତ୍ତରେ ଖଲାସ କରିବା, ସେମାନଙ୍କ ଉପରୁ ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କରିବା, ସମସ୍ତ ବେକାରଙ୍କୁ ନିଯୁକ୍ତି ଦେବା ଏବଂ ଗଣ ଆନ୍ଦୋଳନରେ ପୋଲିସ ହସ୍ତକ୍ଷେପ ବନ୍ଦ କରିବା ପ୍ରଭୃତି ଦାବିରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଦାବିପତ୍ର ପ୍ରଦାନ କରାଯାଇଥିଲା। ସାରା ଦେଶରେ ସମସ୍ତ ବେକାରଙ୍କୁ ନିଯୁକ୍ତି ନ ଦିଆଯିବା ପର୍ଯ୍ୟନ୍ତ ଆନ୍ଦୋଳନକୁ ଆହୁରି ଜୋରଦାର କରି ଗଢ଼ି ତୋଳିବା ପାଇଁ ଜିଲ୍ଲା ସଭାପତି ଅଭିମନ୍ୟୁ ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରତିବାଦ ସଭାରେ ଜଗବନ୍ଧୁ ମଲ୍ଲିକ, ଚୈତନ୍ୟ ମହାରଣା, ପ୍ରଶାନ୍ତ ସ୍ୱାଇଁ, କିଶୋର ମଲ୍ଲିକ, ପ୍ରଫୁଲ୍ଲ ମଲ୍ଲିକ, କେଶବ ମଲ୍ଲିକ ଏବଂ କବି ସେଠୀ ପ୍ରମୁଖ ଚେତାବନୀ ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।